ହାଏ ଫ୍ରେଣ୍ଡସ୍, ଆଉ ମୁଇଁ ଆଜି ଆପଣମାନଙ୍କୁ ଦେଖାଉଛେ ଉଡ଼ନ୍ତା ଉଇ। ଏଇଟା ଛୋଟ ଛୋଟ ଥିସନ୍, ତାପରେ ଏଇଟା ପାଏନ୍ ବର୍ଷିଲେ ବଡ଼ ହେଇଯାଏସନ୍। ବଡ଼ ହେଇଗଲା ପରେ ଏଇଟା ଉଡ଼ବାର୍ ଆରମ୍ଭ କରସନ୍। ଓ ଯେନ୍ ଛୋଟ ଛୋଟଟା ଦେଖୁଛନ୍ ଆପଣମାନକେ, ଏଟା ମାନେ ତାଙ୍କର ଡେନା ମାନେ ନୁହେଁ ହୁଏ। ଆଉ ଏଇଟା ଡେନା ହେଲେ ସେମାନେ ଉଡ଼ି ଉଡ଼ି ଭାଗବେ ସେମାନେ। ଏଇଟା ବହୁତ ମାତ୍ରାରେ ବାହାରସନ୍। ଏଇଟା ମାଟି ଯଦି ଗରମ ହେବା, ଏଇଟା ମାନେ ବାହାରି ପଡ଼ସନ୍ ଏମାନେ। ଆଉ ଇ ଯେନ୍ ମୁଇଁ ଜାଗାରେ ଦେଖଉଛେଁ, ଇନ ବହୁତ ବାହାରୁଛନ୍। ଇନୁ ଗୋଟେ ଗୋଟେ ଅଞ୍ଚଳରେ ଇତାକେ ଖାଏସନ୍ ଇତାକେ। ଆଉ ଗୋଟେ ତରକାରୀ ବି ଏଇଟା ହେସି। ମୁଇଁ ଦେଖିଛେଁ, ଆମର୍ ଗାଁରେ କେତେ ଜଣ ଖାଏସନ୍ ଇତାକେ। ଆଉ ଯଦି ଆମେ ଗରିଲାଟ ବାହି ଯଦି ଯାଉଛୁ, ଗରି କଣ୍ଟାରେ ବି ଏଇଟା ଫସା ହେସି ଆଉ ମାଛ୍ ମାରସନ୍ ଏଥି। ବହୁତ ଉଡ଼ୁଛନ୍ ଇନୁ। ଯାହାର ଯେନ୍ ଉଇର ଡେଣା ହେଇଯାଇଛେ, ମାନେ ଉଡ଼ି ଉଡ଼ି ଯାଉଛନ୍, ଭାଗି ଯାଉଛନ୍। ଆଉ ଯେନ୍ ମାନେ ଡେଣା ନାଇଁ ହୋଇ, ନାଇଁ ପାରବାର୍ ଉଡ଼ି, ସେମାନଙ୍କର ବି କିଛି ଦିନ ପରେ ତାଙ୍କର ବି ଡେଣା ହେଇଯିବା। ଡେଣା ହେଲା ପରେ ସେମାନେ ବି ଉଡ଼ି ବସବେ। ଆଉ ଅନେକ ଚଢ଼େଇ ବି ଏମାନଙ୍କୁ ଆହାର ହିସାବେ ନେସନ୍। ମୁଇଁ ଆସବାର୍ ଆଗରୁ ଇନ ଆଉ ଥିଲେ, ଚଢ଼େଇ ମାନେ ଖାଉଥିଲେ। ଦେଖଉଛେ ମୁଇଁ ଆଗକେ ଆଗକେ ସବୁ ଏଇଟା ଉଡ଼ୁଛନ୍ ସବୁ ଇନୁ। ବହୁତ ମାତ୍ରାରେ ଉଡ଼ୁଛନ୍। ଓ ଯେନ୍ସି ଜାଗାରେ ବି ଏନ୍ତା ବିନୁଆ ଥିବା ଉଙ୍କା, ସେ ଜାଗାରେ ହିଁ ପୁରା ବାହାରୁଥିବେ ଏଇଟା। ଓ ମାନେ ଉଇ ଉଡ଼ଲା ପରେ ତାଙ୍କର ଡେଣା ଭାଙ୍ଗି ଯାସି। ଭାଙ୍ଗିଗଲା ପରେ ତଲେ ପଡ଼ି ଆସନ୍ ଆଉ ତାପରେ ମରି ଆସନ୍ ଏମାନେ। ବହୁତ ମାତ୍ରାରେ ଏଇଟା ଉଡ଼ୁଛନ୍।
ଭଗବାନଙ୍କର ସୃଷ୍ଟିରେ ଏଇଟା ଗୋଟେ ବିଚିତ୍ର ଜୀବ। ଏଇଟା ପୁରା ଆପଣ ଦେଖିଲେ ବିଶ୍ୱାସ ନାଇଁ କରିବେ କି ଯେ ଇ ଉଇ କେନ୍ତା କରି ଉଡ଼ୁଥିବା ବୋଲିକରି। ଟିକେ ଦେଖୁନ୍, ପୁରା ଉଇ ମାନେ ଉଡ଼ୁଛନ୍। ଇ ଉଇ ମାନଙ୍କର ଏତେ ମାନେ ତାକତ ତାକର ଥିସି ଯେ ଖରା ମାସେ ବି ମାଏଟ୍ କୁଡ଼ି କରି ରହିବାର ବ୍ୟବସ୍ଥା କରସନ୍ ଗଛ୍ ମାନଙ୍କୁ ବି, ଯେନ୍ଟା ଆମେ ନାଇଁ ପାଉଁ, ସେମାନେ କରିସନ୍। ଉଲମା ଯେନ୍ଟା ଆମେ କହେସୁଁ, ସବୁ ଗଛେ ଲାଗି ଯାଏସନ୍। ତଲୁ ମାଏଟ୍ କୁଡ଼ି କୁଡ଼ି କରି ମାଏଟ୍ ଲଗେଇ ଦେସନ୍ ଗଛେ ଉଲମା। ସିମେଣ୍ଟ କାନ୍ଥି ବି ହଉ, ଯଦି ମାନେ ଚାହିଁବେ ବେଲେ ସେଟା ଲଗେଇ ଦେସନ୍ ସେଟା ଉଲମା। ପରେ ହେତେ ତାକର୍ ତାକତ୍ ଥିସି ଏମାନଙ୍କର୍। କ୍ଷୁଦ୍ର ଜୀବ ହେଲେ ବି ତାଙ୍କର ବହୁତ ଇଏ ଅଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛେ ବୋଇଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।